ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏଲିସା ଲୁଗୁନ, ଯିଏକି ରାଉରକେଲାର ଏଏସ୍ଆଇ, ଗୋଟିଏ ଘଟଣାର ସମାଧାନ କରିବା ପାଇଁ ସେ ଯେତେବେଳେ ଯାଇଥିଲେ, ହଠାତ୍ ସେଠି ପରବର୍ତ୍ତୀ ସମୟରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ଶରୀର ମୃତଦେହ ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯେତେବେଳେ ଡାକ୍ତର ଘୋଷଣା କଲେ, ତାପରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏକ୍ସାଇଟେଡ୍ ଡେଲିରିୟମ୍, ଅର୍ଥାତ୍ ଉତ୍ତେଜନା ବଶତଃ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏମିତି କେମିତି ହେବା ସମ୍ଭବପର ହୋଇପାରେ, ଡାକ୍ତରୀ ପରିଭାଷାରେ ଏହାକୁ ବୁଝିବାକୁ ଚେଷ୍ଟା କରିବା ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଏଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏ ତଦନ୍ତ ପ୍ରକ୍ରିୟା କେଉଁ ବାଟ ଦେଇକି ଯିବାର ସମ୍ଭାବନା ରହୁଛି, ତାକୁ ନେଇକି ମଧ୍ୟ ଆମେ ତର୍ଜମା କରିବା ଆଜିର ମୁଦ୍ଦାରେ। ରାଉରକେଲା ଉଦିତନଗର ଥାନାର ଏଏସ୍ଆଇ ଏଲିସା ଲୁଗୁନ, ସେ ଏକ ଘଟଣାର ସମାଧାନ କରିବା ପାଇଁ ଯେତେବେଳେ ସେ ଘଟଣାସ୍ଥଳକୁ ଯାଇଥିଲେ, ସେଠି ଉଭୟ ପକ୍ଷ ସହିତ କିଛି ସମାଧାନର ବାଟ ହୁଏତ ବାହାରିବା ପାଇଁ ପ୍ରୟାସ ହେଉଥିବ, ତା ଭିତରେ କିଛି ତାଙ୍କ ସହିତ ଘଟିଥାଇପାରେ ବା ଏମିତି କିଛି ତାଙ୍କ ଶରୀରରେ ପରିବର୍ତ୍ତନ ଆସିଥାଇପାରେ। କୁହାଯାଉଛି, ଯାହା ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଅତ୍ୟଧିକ ଉତ୍ତେଜନା ବଶତଃ ତାଙ୍କର ମୃତ୍ୟୁ ହୋଇଛି ବା ଅତ୍ୟଧିକ ଏକ୍ସାଇଟମେଣ୍ଟ କୁହାଯାଇପାରିବ ବା ଏକ୍ସାଇଟେଡ୍ ଡେଲିରିୟମ୍, ଯେଉଁଟାକି ଏକ୍ଜାକ୍ଟଲି ମେଡ଼ିକାଲ ଟର୍ମ ବୋଲିକି ରହିଛି। ତେଣୁ ତାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଗୋଟିଏ ଦୁର୍ଘଟଣା ଘଟଣାର ସମାଧାନ କରିବା ପାଇଁ ଯେତେବେଳେ ସେଠିକି ଯାଇଥିଲେ, ହଠାତ୍ ହୁଏତ କୌଣସି କାରଣରେ ସେ ଉତ୍ତେଜନା ତାଙ୍କ ଭିତରେ ପ୍ରକାଶ ପାଇଛି ଏବଂ ଯେଉଁଥିପାଇଁ ସେ ବହୁତ ମାତ୍ରାରେ ଆଗ୍ରେସିଭ୍ ହେଇଛନ୍ତି ଏବଂ ହରମୋନ୍ ପରିବର୍ତ୍ତନ ଆସିକି ଏଭଳି କିଛି କାରଣ ପାଲଟିଛି ଯେଉଁଥିରେ କି ତାଙ୍କର ମୃତ୍ୟୁ ଘଟିଛି। ରାଉରକେଲାର ଯିଏ ଏସ୍ପି ରହିଛନ୍ତି ମିତ୍ରଭାନୁ ଶତପଥୀ, ସେ ତାଙ୍କର ସୂଚନା ରଖିଛନ୍ତି ଯେ ଏଇ ଆଧାରରେ କିଭଳି ଭାବେ ପୋଷ୍ଟମର୍ଟମ ରିପୋର୍ଟର ସବୁକିଛି ଚିତ୍ରକୁ ସେ ସ୍ପଷ୍ଟ କରିଛନ୍ତି। ତେଣୁ କଥା ଉଠୁଛି, ଡାକ୍ତରୀ ପରିଭାଷାରେ ଏହା କେମିତି ହେବା ସମ୍ଭବପର ହୋଇପାରେ, ଏହାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଏ ପ୍ରକାର ସିମ୍ପଟମ୍ କେମିତି ଆସେ, ଆଗରୁ କିଛି ଏ ପ୍ରକାର ରହିକି ସଂକେତ ଆଗରୁ ରହେ କି, ଯଦି ଏଭଳି କିଛି ସଂକେତ ରହିଥାଏ ତାହେଲେ ତାକୁ ପରିବାର ଲୋକେ ବା ଆତ୍ମୀୟ ସ୍ୱଜନଙ୍କ ପାଖରେ ଏ ବାବଦରେ ପୂର୍ବରୁ କିଛି ବି ପ୍ରକାର ସଂକେତ ରହିଥିଲା କି, ଏସବୁ କଥା ମଧ୍ୟ ଆସିବା ଦରକାର। ଏବଂ ଆମେ ଯେମିତି ସୂଚନା ପାଉଥିଲେ, ମିତ୍ରଭାନୁ ମହାପାତ୍ର ଯିଏକି ରାଉରକେଲାର ଏସ୍ପି ରହିଛନ୍ତି, ସେ ଏ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଆଜି ଗଣମାଧ୍ୟମକୁ ଆଗରେ ବ୍ରିଫ୍ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏକଥା ସ୍ପଷ୍ଟ କରାଯାଉଛି ଏବଂ ପୋଷ୍ଟମର୍ଟମରେ ଏ ଟର୍ମ ମଧ୍ୟ ଲେଖାଯାଇଛି ଯେ ଏକ୍ସାଇଟେଡ୍ ଡେଲିରିୟମ୍, ଯେଉଁଟାକି ଗୋଟେ ମେଡ଼ିକାଲ ଟର୍ମ। ପ୍ରକୃତରେ ସେଟା କ'ଣ କଜ୍ ଅଫ୍ ଡେଥ୍ ବା ମୃତ୍ୟୁର କାରଣ ସେଟା କେଉଁ ଆଧାରରେ ହେଇଥାଇପାରେ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଡାକ୍ତରଙ୍କ ସହିତ ଆଲୋଚନା କରିବା ଏ ପ୍ରସଙ୍ଗ ଉପରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଏତିକି ଆସିଛି ଯେ ଅତ୍ୟଧିକ ସେ ଜାଗାରେ ଆଗ୍ରେସିଭ୍ ହେଇପଡ଼ିଛନ୍ତି ଏଲିସା ଲୁଗୁନ, ଯିଏକି ଏସ୍ଆଇ ଉଦିତନଗର ରହିଥିଲେ ଏବଂ ଯାହାଫଳରେ କି ହଠାତ୍ ତାଙ୍କର ହର୍ମୋନାଲ ଚେଞ୍ଜେସ୍ ଯେତେବେଳେ ଆସିଛି, ହଠାତ୍ ତାଙ୍କର ମୃତ୍ୟୁ ଘଟିଛି ଆଉ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ପରବର୍ତ୍ତୀ ସମୟରେ ଯାଇଛି ଏବଂ ପୋଷ୍ଟମର୍ଟମ ପରେ ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଲୋଚନାକୁ ବଢ଼ାଇବା। ବର୍ତ୍ତମାନ ଆମ ସହିତ ସମ୍ ହସ୍ପିଟାଲର ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୋଷ୍ଟମର୍ଟମ ରିପୋର୍ଟରେ ଏକ୍ଜାକ୍ଟ ଯଦି ଆମେ ମେଡ଼ିକାଲ ଟର୍ମକୁ କହିବା, ଏକ୍ସାଇଟେଡ୍ ଡେଲିରିୟମ୍ ବୋଲି ଲେଖାଯାଇଛି। ତ ଏ ସିମ୍ପଟମ୍ କ'ଣ ପ୍ରକୃତରେ, ଏଇଟା କି ପ୍ରକାର ହର୍ମୋନାଲ ଚେଞ୍ଜେସ୍ ଶରୀର ଭିତରେ ଆଣିଥାଏ ଯାହାଫଳରେ କି ମୃତ୍ୟୁ ପର୍ଯ୍ୟନ୍ତ କଥା ଚାଲିଯାଏ?
ଦେଖନ୍ତୁ ଶିବସ ବାବୁ, ବର୍ତ୍ତମାନ ଯେତେବେଳେ କୌଣସି ଲୋକ ଯେତେବେଳେ ଅତ୍ୟଧିକ ଷ୍ଟ୍ରେସ୍ ନିଏ କିମ୍ବା ଗୋଟେ ଅତ୍ୟଧିକ ଗୋଟେ ଆଂସିୟସ୍ ହେଇଯାଏ କିମ୍ବା ଅତ୍ୟଧିକ ଗୋଟେ ପ୍ୟାନିକ୍ ହେଇଯାଏ, ଆମେ ଜାଣିଛେ ବାରମ୍ବାର ଆମେ ଷ୍ଟ୍ରେସ୍ ନେବା ଦ୍ୱାରା, ପ୍ୟାନିକ୍ ନେବା ଦ୍ୱାରା ଆମର ହାର୍ଟ ଉପରେ ଏବଂ ରକ୍ତ ନଳୀ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ିଥାଏ, ଯୋଉଟାକି ଆମେ କହିଥାଉ ଷ୍ଟ୍ରେସ୍ ରିଲେଟେଡ୍ ବିଭିନ୍ନ ପ୍ରକାର ଡିଜିଜ୍ ଆମେ କହିଥାଉ। ବର୍ତ୍ତମାନ ଯୋଉ ଆମେ କହୁଛେ ଏକ୍ସାଇଟେଡ୍ ଡେଲିରିୟମ୍ କହୁଛେ କିମ୍ବା ଗୋଟେ ଷ୍ଟ୍ରେସ୍ ରିଲେଟେଡ୍ ଆମେ ଗୋଟେ ଆଟାକ୍ କହୁଛେ, ସାଧାରଣତଃ ଯେତେବେଳେ ଷ୍ଟ୍ରେସ୍ ନିଆଯାଇଥାଏ, ସାଧାରଣତଃ ମୁଁ କହିବି ଗୋଟେ କ୍ରନିକ୍ ଷ୍ଟ୍ରେସ୍ ଯେଉଁମାନେ ରେଗୁଲାରଲି ନିଅନ୍ତି କିମ୍ବା ବେଳେବେଳେ ଯେତେବେଳେ ବହୁତ ସମୟରେ ଅତ୍ୟଧିକ ଷ୍ଟ୍ରେସ୍ ନିଆଯାଏ, ଆମ ବଡିରେ କିଛିଟା ହର୍ମୋନାଲ ଚେଞ୍ଜେସ୍ ଆସେ। ଯଦି ଦେଖନ୍ତୁ କୌଣସି ଷ୍ଟ୍ରେସ୍, ଆପଣ ମନେ କରନ୍ତୁ କୌଣସି ଜିନିଷ ପାଇଁ ଟେନସନ୍ ହେଲେ, ଷ୍ଟ୍ରେସ୍ ହେଲେ କିମ୍ବା କୌଣସି ଗୋଟେ ବଡି ଚେଞ୍ଜେସ୍ ହେଲା, ଆମର କ'ଣ ଯେତେବେଳେ କୌଣସି ଷ୍ଟିମୁଲସ୍ ଆପଣ ରିସିଭ୍ କରୁଛନ୍ତି, ଆମ ବ୍ରେନରେ ଗୋଟେ ଛୋଟିଆ ଅର୍ଗାନ ଅଛି, ହାଇପୋଥାଲାମସ୍ ଅର୍ଗାନ ଅଛି, ଯୋଉଟାକି ବଡିର କେମିକାଲ ସବୁ ଚେଞ୍ଜ କରିଦିଏ। ମାନେ ଆମ ଯୋଉ ଷ୍ଟ୍ରେସ୍ ହରମୋନ ଆମେ କହିଥାଉ, ଗୋଟେ ଷ୍ଟ୍ରେସ୍ ହରମୋନ ଯୋଉଟା ଆମେ କର୍ଟିସଲ କହିଥାଉ ଏବଂ ଗୋଟେ ଷ୍ଟ୍ରେସ୍ କେମିକାଲ ଯୋଉଟା ଆଡ୍ରେନାଲିନ କହିଥାଉ, ଏଇ ଦିଟା ଆମ ଦେହରୁ ଅତ୍ୟଧିକ ମାତ୍ରାରେ ବାହାରିଥାଏ। ଯୋଉଟା କି କର୍ଟିସଲ ତା କାମ ହେଲା ସେ ଅତ୍ୟଧିକ ମାତ୍ରାରେ ଆମର ଗ୍ଲୁକୋଜ କିମ୍ବା ସୁଗାର ମାତ୍ରା ବଢେଇଥାଏ। ଯୋଉ ଦିଟା ଜିନିଷ ସେ ଆଡ୍ରେନାଲିନ କିମ୍ବା କର୍ଟିସଲ, ଆଡ୍ରେନାଲିନ ଆମର ହାର୍ଟ ରେଟ୍ ବଢେଇଥାଏ, ବ୍ଲଡ ପ୍ରେସର ବଢେଇଥାଏ, ଯୋଉଟା କି ଷ୍ଟ୍ରେସକୁ ମ୍ୟାନେଜମେଣ୍ଟ କରିବା ଲାଗି କିମ୍ବା ଷ୍ଟ୍ରେସଟାକୁ ଇମିଡିଏଟଲି କଣ୍ଟ୍ରୋଲ କରିବା ଲାଗି ସେ ହରମୋନ ଦିଟା ଦରକାର ପଡିଥାଏ।
ଆଚ୍ଛା।
କିନ୍ତୁ ଯେତେବେଳେ ଷ୍ଟ୍ରେସଟା କମିଯାଏ କିମ୍ବା ଯେତେବେଳେ ଷ୍ଟ୍ରେସଟା କମ ହେଇଯାଏ, ଧୀରେ ଧୀରେ ହରମୋନ ଲେବୁଲ କମି ଯାଇଥାଏ। କିନ୍ତୁ ଯଦି ଅତ୍ୟଧିକ ସମୟ ପର୍ଯ୍ୟନ୍ତ କିମ୍ବା ବହୁତ ଅଧିକ ପର୍ଯ୍ୟନ୍ତ ଆମେ ଷ୍ଟ୍ରେସ୍ ନେଇଥାଉ କିମ୍ବା ଗୋଟେ କୋଉଠି ଗୋଟେ ବହୁତ ବେଶୀ ମାନେ ରାଗି ଯାଇଥାଉ କିମ୍ବା ଗୋଟେ ବିରକ୍ତି ଭାବ କରିଦେଇଥାଉ, ଯୋଉଟା କି ମାନେ ଗୋଟେ ଥ୍ରେଶୋଲ୍ଡ ଲେବୁଲ ଅଧିକ ମାତ୍ରାରେ ସେ ହରମୋନ ସିକ୍ରେସନ ହେଇଥାଏ, ଯୋଉଟା କି ଆଡ୍ରେନାଲିନ ଯୋଉ କେମିକାଲ୍ସ କୁହନ୍ତୁ କି ହରମୋନ କୁହନ୍ତୁ, ସିକ୍ରେସନ ହେଇକି ସେଟା ହାର୍ଟବିଟ୍ ବଢେଇ ଦେଇଥାଏ ଏବଂ ବ୍ଲଡ ପ୍ରେସର ବଢେଇଥାଏ।
ଆଚ୍ଛା।
କର୍ଟିସଲ ସେମିତି ଗ୍ଲୁକୋଜ ମାତ୍ରା ବଢେଇ ଦେଇଥାଏ ଏବଂ ବହୁତ କିଛି ତା ଇଫେକ୍ଟ ରହୁଛି।
ଓକେ।
କର୍ଟିସଲ ସୁଗାର ମାତ୍ରା ବଢେଇବା ସହିତ ଆମର ବିଭିନ୍ନ ପ୍ରକାର ଇମ୍ୟୁନିଟି ସିଷ୍ଟମକୁ ଗଡବଡ କରିଦେଇଥାଏ।
ରାଇଟ୍। ଓକେ, ଡକ୍ଟର ଚୌଧୁରୀ, କିନ୍ତୁ କଥା ଉଠୁଛି ଏ ପ୍ରକାର ଯେଉଁ ସିମ୍ପଟମ୍ ରହିଛି ବା ଏ ପ୍ରକାର ଯେଉଁ ପ୍ରକାର ହର୍ମୋନାଲ ଚେଞ୍ଜେସ୍ର ଆପଣ କଥା କହୁଛନ୍ତି, ଏଇଟା ପୂର୍ବରୁ କୌଣସି ପ୍ରକାର ସଂକେତ ରଖେ କି ନା ହଠାତ୍ ଅଲ୍ ଅଫ୍ ସଡନ୍ ଆସିଥାଏ ଏବଂ ତା କଜ୍ ଅଫ୍ ଡେଥ୍ ପାଲଟିଯାଏ?
ତେଣୁ ଯଦି ସେଟା ସାଧାରଣତଃ ଆମେ ଯୋଉ ଏ କଥା କହୁଛେ, ମାନେ ଯୋଉମାନଙ୍କୁ କ୍ରନିକ ଷ୍ଟ୍ରେସ୍ ନିଅନ୍ତି, କାହିଁକିନା ଯେମିତି ମୁଁ କହିଲି, ଯଦି ଗୋଟେ ଆପଣ କିଛିଟା ଷ୍ଟ୍ରେସ୍ ଆସୁଛି, କିଛିଟା ଷ୍ଟିମୁଲସ୍ ଆସୁଛି, ମନେ କରନ୍ତୁ ଆପଣ ଗୋଟେ ଟେନସନ ହେଲେ କିମ୍ବା କୌଣସି ଗୋଟେ ଇନସିଡେନ୍ସକୁ ଦେଖିକି ଆପଣଙ୍କର ଦେହରେ କେମିକାଲ ଚେଞ୍ଜ ହେଲା, କାହିଁକିନା ଆପଣଙ୍କର ବଡି ସେଟାକୁ ରିସିଭ କଲା ଥ୍ରୁ ଦ ନର୍ଭ ଏଣ୍ଡିଂ କଣ ହେଲା, ସେ ବ୍ରେନ୍ ଗଲା, ବ୍ରେନ୍ ହାଇପୋଥାଲାମସ୍ ଆକ୍ଟିଭେଟ୍ ହେଲା, ହାଇପୋଥାଲାମସ୍ ଆଡ୍ରେନାଲିନ ଏବଂ କର୍ଟିସଲ ରିଲିଜ କଲା, ଯୋଉଟା ଗୋଟେ ସାଇକେଲ।
ହଁ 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 ହୁଁ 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 ହୁଁ
ତ ଯେତେ ଶୀଘ୍ର ମନେ କରନ୍ତୁ ଆପଣ ଷ୍ଟ୍ରେସ୍ ରିଲିଜ ହେଇଯିବ, ସେ ଅଟୋମେଟିକ ହରମୋନାଲ ଲେବୁଲ ନର୍ମାଲ ଆସିଯାଏ। କିନ୍ତୁ ଯଦି କ୍ରନିକ ଷ୍ଟ୍ରେସ୍ ବାରମ୍ବାର ବାରମ୍ବାର ଆପଣ ଷ୍ଟ୍ରେସ୍ ନେବାକୁ ପଡେ, ତାହେଲେ ଏଇଟା କଣ କଣ୍ଟିନ୍ୟୁ ଆପଣ ବିପି ବଢେଇ ଚାଲିଲା, ସୁଗାର ବଢେଇ ଚାଲିଲା, କୋଲେଷ୍ଟ୍ରଲ ମାତ୍ରା ପରିବର୍ତ୍ତନ କରି ଚାଲିଲା ଏବଂ ହାର୍ଟବିଟ୍ ବଢେଇ ଚାଲିଲା।
ଆଚ୍ଛା। ହୁଁ ହୁଁ
ତେଣୁ କ୍ରନିକ ଷ୍ଟ୍ରେସରେ ସାଧାରଣତଃ ଏ ଜିନିଷ ଦେଖାଯାଇଥାଏ ଏବଂ ଆଗରୁ ବାରମ୍ବାର ବାରମ୍ବାର ଆପଣଙ୍କର ଏସବୁ ସିମ୍ପଟମ୍ସ ବି ଆସିଥାଇପାରେ।
ହୁଁ
ଆପଣ ଦେଖିବେ ଯୋଉମାନେ, ଆଉ ଗୋଟେ ସବୁଠୁ ମୁଖ୍ୟ ଜିନିଷ ହେଲା ଏଇ ଷ୍ଟ୍ରେସକୁ ମ୍ୟାନେଜ କରିବା ଲାଗି କିମ୍ବା ଷ୍ଟ୍ରେସରେ ଯୋଉ ଆମର ବଡିରେ କେମିକାଲ କିମ୍ବା ହରମୋନାଲ ଚେଞ୍ଜେସ୍ ଆସୁଛି, ତାକୁ ମ୍ୟାନେଜ କରିବା ପର୍ସନ ଟୁ ପର୍ସନ ଡିଫର କରେ। କାହିଁକିନା ଯେମିତି ମୁଁ କହିଲି, ଯୋଉ ଗୋଟେ ଷ୍ଟ୍ରେସ୍ ଆସିବ, ଆମର ଗୋଟେ ନର୍ଭ ଷ୍ଟିମୁଲେସନ ଦ୍ୱାରା ବ୍ରେନକୁ ଯାଇକି ହରମୋନ ରିଲିଜ ହବ, ତ ସେଇଟା ଗୋଟେ ଯୋଉ ଜିନ୍ ଦ୍ୱାରା ସେଇଟା ସୁପରଭାଇଜ ହେଇଥାଏ କିମ୍ବା ଯୋଉଟା କ୍ୟାରି ହେଇଥାଏ, ସେ ଜେନେଟିକ ଷ୍ଟ୍ରକ୍ଚର ସମସ୍ତେ ଅଲଗା ଅଲଗା।
ଆଚ୍ଛା। ହୁଁ ହୁଁ
ଆପଣ ବି ଆମେ ସମସ୍ତେ ଜାଣିଥିବା, ଗୋଟେ ପର୍ସନ ଷ୍ଟ୍ରେସଟାକୁ ବହୁତ ରିଲାକ୍ସଲି ମ୍ୟାନେଜ କରେ, ଗୋଟେ ପର୍ସନ ସମାନ ଷ୍ଟ୍ରେସକୁ ବହୁତ କିଛି ଅଧିକ ଆଂସିୟସ୍ ବି ହେଇଯାଇପାରେ।
ଆଚ୍ଛା। ହୁଁ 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 ଓକେ।
ତେଣୁ ପର୍ସନ ଟୁ ପର୍ସନ ଭ୍ୟାରି କରେ। ତେଣୁ ଯଦି ତାଙ୍କର କିମ୍ବା ସେ ପର୍ସନଙ୍କ ଯଦି ଷ୍ଟ୍ରେସ୍ ମ୍ୟାନେଜ କରିବାର ଲେବୁଲ ସେତିକି ନଥିବ, ଥ୍ରେଶୋଲ୍ଡ ନଥିବ, ତ ଅତ୍ୟଧିକ ମାତ୍ରାରେ ଆଡ୍ରେନାଲିନ କିମ୍ବା କର୍ଟିସଲ ରିଲିଜ ହେଇଥିବ, ଯୋଉଟା କି ହାର୍ଟବିଟ୍ ଅତ୍ୟଧିକ।
ହଁ। ଅନ୍ତତଃ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ତାଙ୍କର ଯେଉଁ ଡ୍ୟୁଟି ପ୍ରୋଫାଇଲ୍ ଅଛି, ସିଏ ଆଜି ଏଏସ୍ଆଇ କାମ କରୁଥିଲେ ବିଶେଷ କରିକି ଉଦିତନଗର ଥାନାରେ, ଏବଂ ତାଙ୍କ ପାଖରେ ନିଶ୍ଚିତ ଭାବେ ଯେଉଁ ପ୍ରଶିକ୍ଷଣ ରହିଥିବ, ଯେଉଁ ଟ୍ରେନିଂ ରହିଥିବ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପୋଲିସ ଅଫିସର୍ସ ମାନେ କେମିତି କରିବେ ସେ ବାବଦରେ ମଧ୍ୟ ପ୍ରଶିକ୍ଷିତ କରାଯାଉଥିବ ସେମାନଙ୍କୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସୁଛି ଆପଣଙ୍କ ପାଖକୁ, କାରଣ ଆଲୋଚନାକୁ ଆଉ ଟିକେ ଆଗକୁ ବଢ଼ାଇବାକୁ ହେଲେ ଆ ଉପରେ ତଥ୍ୟ ମଧ୍ୟ ଆମ ପାଖରେ ଆବଶ୍ୟକତା ରହୁଛି। ମିତ୍ରଭାନୁ ମହାପାତ୍ର, ଯିଏକି ରାଉରକେଲାର ଏସ୍ପି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ କ'ଣ ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କ'ଣ ସେ ତଥ୍ୟ ରଖୁଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆସିଯିବା।
ତାଙ୍କ ଏଏସ୍ଆଇ ଲୋକଙ୍କର ଯେଉଁ ଡେଥ୍ ହେଇଛି, ସେଇଟାର କାରଣ ହେଉଛି ସେ ଗୋଟେ ସିମ୍ପଟମ୍ ଅଛି ଏକ୍ସାଇଟେଡ୍ ଡେଲିରିୟମ୍ ବୋଲି। ସେଇଟା ନର୍ମାଲି ସେତେବେଳେ ହୁଏ ଯେତେବେଳେ ମଣିଷ ଅତ୍ୟଧିକ ଏନଜାଇଟି ରହେ ବା ଅତ୍ୟଧିକ ଉତ୍ତେଜିତ ହୋଇଯାଏ ବା ଏ ଟାଇପ୍ର ଏକ୍ସାଇଟମେଣ୍ଟ ଆସେ, ହରମୋନ୍ ଆଡ୍ରେନାଲିନ୍ ରସ୍ ହୁଏ, ହରମୋନ୍ କ୍ଷରଣ ବଢ଼ିଯାଏ ଏବଂ ତା ଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେଥିପାଇଁ ତାଙ୍କ ମୃତ୍ୟୁ ହେଇଛି। ଡକ୍ଟର କମ୍ପ୍ଲିଟଲି କ୍ଲିଅରଲି ଲେଖିଦେଇଛନ୍ତି କି ତାଙ୍କ ଉପରେ କିଛି ଆଟାକ୍ ହେଇନାହିଁ ବା କୌଣସି ଇଞ୍ଜୁରି ହେଇନାହିଁ। ସେ ହିସାବରେ ଆମେ ବର୍ତ୍ତମାନ କେସ୍ର ତଦନ୍ତକୁ ସେଇ ହିସାବରେ ଆଗେଇ ବଢ଼ିବୁ ଏବଂ ଅତି ଶୀଘ୍ର କେସ୍ର ଫାଇନାଲ୍ ରିପୋର୍ଟ କରିବୁ।
ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏକି ରାଉରକେଲା ଏସ୍ପି ରହିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ପୁଣି ଫେରୁଛି ଏ ପ୍ରସଙ୍ଗକୁ ନେଇକି ଆପଣଙ୍କ ପାଖକୁ। ଯେଉଁ କଥା ଡାକ୍ତର ମଧ୍ୟ ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଏଇଟା ଗୋଟେ ମେଡିକାଲ ଟର୍ମରେ ଏ ପ୍ରକାର ସଂକେତ ଆସେ, ଏ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ବହୁତ ସମୟରେ ସୋମୋଟୋ ଗୋଟେ ଡେଥର କଜ୍ ପାଲଟିଯାଏ, ଯେଉଁଟାକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର କଥା ଏଠି କୁହାଯାଉଛି। ଏବଂ ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କର ମଧ୍ୟ କହିବା କଥା ଏକ୍ଜାକ୍ଟଲି ସେଇଆ ଯେ ଏଭଳି ଏକ ସମୟରେ ହଠାତ୍ ହର୍ମୋନାଲ ଚେଞ୍ଜେସ୍ ହେଇଛି, ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ କଥା ଉଠୁଛି ଯେ ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତ ଆଉ କିଛି ଆଗକୁ ଯିବ ବୋଲି ଆଶା କରାଯାଉଛି। ଏଠି ଗୋଟେ କାରଣ ବା ଗୋଟେ ପ୍ଲଟ୍ ତିଆରି କରାଯାଇପାରେ ବା ଗୋଟେ ପ୍ଲଟ୍ ଦେଖାଯାଇପାରେ କି ଯେ ସେ ଉତ୍ତେଜନା ପଛର ଯେଉଁମାନେ କାରଣ, ଯେଉଁମାନେ ସେଭଳି କିଛି ପରିସ୍ଥିତି ତିଆରି କରିଛନ୍ତି ଯେଉଁଥିପାଇଁ ଏଏସ୍ଆଇ ଏଲିସା ଲୁଗୁନ ଉତ୍ତେଜିତ ହେଇଛନ୍ତି ବା ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ବା ଆପଣ ଏଙ୍ଜାଇଟି ବଢ଼ିଛି କୁହାଯାଇପାରିବ, ତାଙ୍କର ଡେଥ୍ ହେଇଛି। ତ ସେଇଟାକୁ ଗୋଟେ କଜ୍ ଅଫ୍ ଡେଥ୍ର କାରଣ ନେଇକି ବା ଗୋଟେ ପ୍ଲଟ୍ ନେଇକି ତଦନ୍ତ କରାଯାଇପାରେ କି?
ନିଶ୍ଚୟ, ସେଇଟା ହେଉଛି ଏକମାତ୍ର ସେଇ ଯେଉଁ ଭଦ୍ର ମହିଳା ଯାହାଙ୍କର ଯେଉଁ ଏଏସ୍ଆଇ ଯାହାଙ୍କର ମୃତ୍ୟୁ ହେଇଗଲା, ତାଙ୍କ ମୃତ୍ୟୁର ଏକମାତ୍ର କାରଣ ହେଉଛି ସେ ସ୍ଥାନର ଯେଉଁ ଘଟଣା ଘଟିଲା, ଟେନସନ୍, ଷ୍ଟ୍ରେସ୍, ଯେଉଁ ଷ୍ଟ୍ରେସ୍ କ୍ରିଏଟ୍ ହେଲା ତାଙ୍କ ପାଇଁ, ଯାହାକୁ ସେ ମ୍ୟାନେଜ୍ କରିପାରିଲେ ନାହିଁ।
ଆଜ୍ଞା, ଆଚ୍ଛା,
ତାର ଅର୍ଥ ହେଲା ସେ ଲୋକମାନେ ତାଙ୍କୁ ଏପରି ଭାବରେ ସେଠି କାର୍ଯ୍ୟ ସବୁ କଲେ ଯାହାଫଳରେ କି ଇଏ ଭୟଭୀତ ହେଇଛନ୍ତି, କ'ଣ କରିବେ କ'ଣ ନ କରିବେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ରୋକିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ କରିପାରିନାହାନ୍ତି।
ହୁଁ
ଯେଉଁଥିରେ କି ଏ ପ୍ରକାରର ଯେଉଁ ହର୍ମୋନାଲ ସିମ୍ପଟମର ଡେଭଲପମେଣ୍ଟ ହେଇଛି, ସିଏ ଯେତେବେଳେ ଅତି ମାତ୍ରାରେ ଡରି ଯାଇଛନ୍ତି, ତାଙ୍କର ଯେଉଁ ବଡ଼ିର ଫଙ୍କସନ୍ ସେ ଫେଭରେବଲି ଆକ୍ଟ କରିନି, ତେଣୁ ତାଙ୍କର ମୃତ୍ୟୁ ହେଇଯାଇଛି।
ହୁଁ
ଏବଂ ଏଇଥିପାଇଁ ଯେଉଁମାନେ ସେଠି ଥିଲେ, ଧରନ୍ତୁ ଜଣେ ଲୋକ ସେମାନେ ଯାଇ ଆସିଥିଲେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେମାନେ ଗୋଟେ ପ୍ରସେସନରେ ଆସିଥିଲେ, ଡେମନଷ୍ଟ୍ରେସନ କରୁଥିଲେ।
ହୁଁ
ଡେମନଷ୍ଟ୍ରେସନର ଗୋଟେ ଲକ୍ଷଣ ରେଖା ଅଛି, ଗୋଟେ ପୁଲିସ ସେଠି ବାରିକେଡ୍ କରିଥିବ, ସେ ବାରିକେଡ୍ ପାଖରେ ପୁଲିସ ଜକିରି ଥିବ, ସେମାନେ ତାକୁ ଭାଙ୍ଗିକିରି ଯେତେବେଳେ ଯଦି ଆସିବାକୁ ଚେଷ୍ଟା କରିଥିବେ, ପୁଲିସ ତାଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଥିବ ଯେ ତୁମେ ୟାକୁ ଭାଙ୍ଗନା, ଭାଙ୍ଗିଲେ ତୁମେ ଏଟା ବେଆଇନ ହେଇଯିବ, ଏଟା ଆଇନ ଅନୁସାରେ ତୁମେ ଦଣ୍ଡନୀୟ ହେବ ବା ଅନ୍ୟାନ୍ୟ କଥା ସବୁ ଘଟିବ।
ହୁଁ ହୁଁ
କିନ୍ତୁ ସେମାନେ ନ ମାନିକିରି ଯଦି ତାକୁ ବ୍ୟାରିକେଡ଼କୁ ଭାଙ୍ଗିବାକୁ ଚେଷ୍ଟା କରିଥିବେ ବା ତାକୁ ଡେଇଁକିରି ଆସିବାକୁ ଚେଷ୍ଟା କରିଥିବେ ବା ଇଟା ପଥର ଫୋପାଡ଼ିଥିବେ, ଯାହା କରିଥିବେ, ଯେଉଁଟାକୁ ଯାହା କରିବାଟା ଏଙ୍କର କର୍ତ୍ତବ୍ୟ ଭିତରେ ତାକୁ ବନ୍ଦ କରିବା ଆସୁଛି, କିନ୍ତୁ ସାମର୍ଥ୍ୟ ଭିତରେ ଆସୁନାହିଁ, ତେଣୁ ସେ ଡରି ଯାଇଛନ୍ତି, ଯାହା ଫଳରେ କି ତାଙ୍କର ଏ ପ୍ରକାର ଅବସ୍ଥା ହେଇଛି।
ହୁଁ ଆଚ୍ଛା, ହୁଁ ହୁଁ
ତେଣୁ ସେଇ ଲୋକମାନେ ତ ନିଶ୍ଚୟ ମୃତ୍ୟୁ ପାଇଁ ଦାୟୀ।
ଓକେ, ରାଇଟ୍। ଯେଉଁ କଥାଟି ସାର୍ ଆପଣ କହୁଛନ୍ତି, କାରଣ ବିଶେଷ କରିକି ଆମେ ଯଦି ଏଏସ୍ଆଇ ଲୁଗୁନଙ୍କ କଥା କହିବା, ଏଏସ୍ଆଇ ଏଲିସା ଲୁଗୁନ, ଯିଏକି ତାଙ୍କର ଭୂମିକା ଆଉ ଗୋଟେ ଘଟଣା ସହିତ ମଧ୍ୟ ଯୋଡ଼ି ହେଇକି ଥିଲା ବୋଲିକି ଚର୍ଚ୍ଚା ଭିତରେ ଥିଲା, ହୁଏତ ସେ ପ୍ରକାର ମଧ୍ୟ ପ୍ରେସର ଥାଇପାରେ। ମୋର ଏକ୍ଜାକ୍ଟଲି ଇଣ୍ଡିକେସନ୍ ହେଉଛି ଯେଉଁ ସସ୍ମିତା ମିଞ୍ଜ ଯିଏ ରହିଥିଲେ ଆସିଷ୍ଟାଣ୍ଟ କଲେକ୍ଟର ରାଉରକେଲାର, ତାଙ୍କର ମଧ୍ୟ ମୃତ୍ୟୁ ସହିତ କେଉଁଠି ନା କେଉଁଠି ଯୋଡ଼ା ଯାଉଥିଲା ଯେ ଇଏ ତାଙ୍କର ସହିତ ଆସୋସିଏଟ୍ ଥିଲେ, ଇଏ ହୁଏତ ଜାଣିଥାଇ ପାରନ୍ତି। ତ ସେ ପ୍ରକାର କିଛି ପ୍ରେସର ବି ଥାଇପାରେ, ଆକୁ ବି ଆମେ ଡିନାଏ କରିପାରିବା କି?
ନାଇଁ, ତାକୁ ତାର ସହିତ ୟାର କିଛି ସମ୍ପର୍କ ନାହିଁ।
ଆଚ୍ଛା,
ଗୋଟେ ପ୍ରସେସନ୍ ଆସୁଛି, ଗୋଟେ ଡେମନଷ୍ଟ୍ରେସନ୍ ହେଉଛି, ସେଥିରେ ଆଉ ଗୋଟେ ଇସ୍ୟୁକୁ ଆଣିକିରି ଯୋଡ଼ିବା, ସେଟା ୟା ସହିତ କିଛି ସମ୍ପର୍କ ଅଛି ବୋଲି ମୁଁ କାହିଁକି ଭାବୁନାହିଁ।
ହଁ,
ତେବେ ସେ କଥା ସବୁ ତଦନ୍ତ କହିବ।
ଓକେ,
ଆମେ ଆପଣ ମୁଁ ମୋ ଘରେ ବା ଆପଣ ଆପଣଙ୍କ ଟିଭି ଚ୍ୟାନେଲରେ ବସିକିରି ଆମେ ଏକୁ ଅନୁମାନ କରିପାରିବା ନାହିଁ।
ହୁଁ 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 ଏକଦମ,
ତଦନ୍ତ ଆଗକୁ ଯାଉ, ତଦନ୍ତକାରୀ ଅଫିସର ମାନେ ସବୁ କଥାକୁ ତନ୍ନ ତନ୍ନ କରି ଦେଖନ୍ତୁ।
ହୁଁ
ଏ ପ୍ରକାର ଘଟଣା ଓଡ଼ିଶାରେ ଆଗରୁ ପ୍ରାୟ ଘଟି ନାହିଁ, ଇଏ ଗୋଟିଏ ନୂଆ ଧରଣର ଘଟଣା।
ହୁଁ
ଏ ଘଟଣାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଦେଖାଯାଉ।
ହୁଁ
ଯଦି ସେ ପ୍ରକାରର ସନ୍ଦେହ ଥିବ ବା ସମ୍ପର୍କ ଥିବ, ସେ ବି ପିକ୍ଚରକୁ ଘଟଣାକୁ ଆସିବ, ତଦନ୍ତ ଭିତରକୁ ଆସିବ, ପରିସର ଭିତରକୁ ଆସିବ।
ରାଇଟ୍ ରାଇଟ୍,
ଯଦି ନଥିବ ସିଏ ବି ପୁରା କ୍ଲିଅର ହେଇଯିବ।
ଏକଦମ ରାଇଟ୍।
ତେଣୁ ଆମେ କିଛି ଅନୁମାନ କରିବା ନାହିଁ, ମକଦ୍ଦମା ତଦନ୍ତ ହେଉଛି।
ସାର୍, ଆପଣ ଯେଉଁ ଦିଗକୁ ଇଣ୍ଡିକେଟ୍ କରୁଛନ୍ତି ଆମେ ଅନୁମାନ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ମେଣ୍ଟାଲ ପ୍ରେସରର କଥା କୁହାଯାଉଛି, ଏଙ୍ଜାଇଟି ବା ଉତ୍ତେଜନାକୁ ନେଇକି ଆମେ ଗୋଟେ କଜ୍ ଅଫ୍ ଡେଥକୁ ପଏଣ୍ଟ ଆଉଟ୍ କରୁଛେ, ତ ଉତ୍ତେଜନା ଯେ ଅନ୍ the spot ଆସିଲା, ଆଗରୁ କିଛି ଥିଲା କି ନଥିଲା, ଏସବୁ କଥାର ମଧ୍ୟ ଆବଶ୍ୟକତା ରହିଛି କୋରିଲେଟ୍ କରିବାକୁ।
ଆମେ।
ତେଣୁ ଆବଶ୍ୟକତା ରହୁଛି ତଦନ୍ତ ବେଳେ ତାକୁ ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଅଣାଯିବ। ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେମିତି ମୁଁ ପ୍ରାଥମିକ ଭାବେ କହୁଥିଲି, କାରଣ ପୋଲିସ ଅଫିସର୍ସମାନଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ତାଙ୍କର ପ୍ରଶିକ୍ଷଣ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥାଏ। ତା ଉପରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷିତ କରାଯାଇଥାଏ, କାରଣ ଅନେକ ସମୟରେ ସେମାନଙ୍କୁ ଷ୍ଟ୍ରେସ୍ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ତ ଏହି କ୍ରମରେ ଯଦି ଆମେ ବୁଝିବା, ଏଲିସା ଲୁଗୁନ ମଧ୍ୟ ସେଇ ଟ୍ରେନିଂ ପ୍ରୋସେସ୍ ଭିତରେ ଆସିଥିବେ, ସିଏ ମଧ୍ୟ ଜାଣିଥିବେ ଯେ ପ୍ରକୃତରେ ଷ୍ଟ୍ରେସ୍ କେମିତି ମ୍ୟାନେଜ୍ କରାଯାଇପାରିବ, ମବ୍ ମୁଭମେଣ୍ଟ ଯେତେବେଳେ ଆସୁଛି ତାକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ। ତେଣୁ ଏଥିରେ ଯେ ସେ ଅଭିଜ୍ଞ ନଥିଲେ ଏକଥା ବି କୁହାଯାଇପାରିବ କି ସାର୍?
ନାଇଁ, ସେମିତି କୁହାଯାଇପାରିବନି। ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ସିଏ ଜଣେ ଏଏସ୍ଆଇ ଥିଲେ।
ଆଜ୍ଞା।
ଏଏସ୍ଆଇ ମାନେ ତାଙ୍କର ଚାକିରି ଆରମ୍ଭ ହେଇଛି କନଷ୍ଟେବଲରୁ।
ଆଜ୍ଞା।
କନଷ୍ଟେବଲ ଚାକିରିରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପଢ଼ାଯାଏ ନା।
ଆଚ୍ଛା।
ତାପରେ ସେ ଯେତେବେଳେ ଏଏସ୍ଆଇ ହେଲେ, ସେଥିରେ ବି ଫୁଲ୍ କୋର୍ସ ତାଙ୍କୁ ଦିଆଯାଏ ନା।
ହୁଁ ହୁଁ ଆଚ୍ଛା।
ସେ ସବ୍ ଇନ୍ସପେକ୍ଟର ଟ୍ରେନିଂରେ ସମୟରେ, ଓପିଏସ୍ ଟ୍ରେନିଂରେ, ଆଇପିଏସ୍ ଟ୍ରେନିଂରେ ସେଗୁଡ଼ାକ ସବୁ ଭଲ ଭାବରେ ପଢ଼ାଯାଏ।
ଇନକ୍ଲୁଡ଼ କରାଯାଏ। ହୁଁ ହୁଁ
ଏଇ ଯେଉଁ ଯେ ଏଏସ୍ଆଇ ଅଳ୍ପ ଦିନ ହେଲା ଏଏସ୍ଆଇ ହେଇଛନ୍ତି, ସେ ଥାନାରେ ତାଙ୍କର ପୋଷ୍ଟିଂ ହେଇଛି, ଲ ଆଣ୍ଡ ଅର୍ଡ଼ରରେ ଯାଇଛନ୍ତି, ତାଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ତାଙ୍କୁ ଦିଆଯାଇ ନଥିବ, ପ୍ରଥମ କଥା।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଏପରି ନୁହେଁ ଯାହାକୁ ଆପଣ ଥରେ ଦେଇଦେଲେ ଜୀବନ ସାରା ପାଇଁ ଚଳିବ।
ଓକେ।
ସେଇଥିପାଇଁ ପୁଲିସରେ ମଝିରେ ମଝିରେ ଇନସର୍ଭିସ୍ ଟ୍ରେନିଂ ସବୁ ହୁଏ।
ହୁଁ।
ସେ ଇନସର୍ଭିସ୍ ଟ୍ରେନିଂଟା କେତେବେଳେ ପୁଲିସ ଟ୍ରେନିଂ କଲେଜରେ ହୁଏ, କେତେବେଳେ ଅଫିସ ମାନଙ୍କରେ ହୁଏ, କେତେବେଳେ ଭାଷଣ ମାଧ୍ୟମରେ ହୁଏ, କେତେବେଳେ ପିଟି ପ୍ୟାରେଡ଼ ମାଧ୍ୟମରେ ହୁଏ, ବିଭିନ୍ନ ଭାବରେ ସେ ହୁଏ। ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଜଣେ ଥରେ ନେଇଗଲା ବୋଲି ସେ ଜୀବନ ସାରା ପାଇଁ ଯେ ଷ୍ଟ୍ରେସ୍ ମ୍ୟାନେଜର ହେଇଗଲା, ଆଉ ତାର କିଛି ଅସୁବିଧା ହେବନି, ଏମିତି କିଛି କହିବା ସମ୍ଭବ ନୁହେଁ।
ଓକେ। ଏକଦମ
ତେବେ let us hope for the best.
ଏକଦମ।
ଡାକ୍ତର କ'ଣ କହୁଛନ୍ତି, ମେଡ଼ିକାଲ ଅଫିସର କ'ଣ କହୁଛନ୍ତି, ତାଙ୍କର ୟାର।
ହୁଁ। ଏକ୍ଜାକ୍ଟଲି, ସେ ଦିଗକୁ ମଧ୍ୟ ତର୍ଜମା ଭିତରକୁ ନେବାର ଆବଶ୍ୟକତା ରହୁଛି। ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଚୌଧୁରୀ, ଏ ତମାମ ଦିଗକୁ ନେଇକି ଯଦି ଦେଖିବା, ପ୍ରକୃତରେ ଆମେ ଏଇଠି ବସିକି ଗୋଟେ ଘଟଣାର ନିର୍ଯାସ ବା ଗୋଟେ କନକ୍ଲୁଜନକୁ ତ ଯାଇପାରିବା ନାହିଁ ବା ଗୋଟେ ତଦନ୍ତର ନିର୍ଯାସକୁ ତ ଇଣ୍ଡିକେଟ୍ କରିପାରିବା ନାହିଁ, କିନ୍ତୁ ମେଡ଼ିକାଲ ଟର୍ମରେ ଯଦି ଆମେ ଆକୁ ବୁଝିବାକୁ ଚେଷ୍ଟା କରିବା ଏବଂ କିଛି ପସିବଲ୍ କଜ୍କୁ ଯଦି ଆମେ ତର୍ଜମା କରିବା, ଅନ୍ the spot ଏମିତି କିଛି ଘଟଣା ହଠାତ୍ ଜଣଙ୍କ ଭିତରେ ଆଙ୍ଗଜାଇଟି ଏତେ ମାତ୍ରାରେ ବଢ଼େଇ ଦେଇପାରେ କି ଯେଉଁଟାକି କଜ୍ ଅଫ୍ ଡେଥ୍ ହେଇଯାଇପାରେ, ଯେଉଁଟାକି ତାଙ୍କୁ ଏକ୍ସାଇଟେଡ୍ ଡେଲିରିୟମ୍ ଭଳି ସିମ୍ପଟମ୍ ଆସିକି ତାଙ୍କର ଡେଥ୍ ହେଇଯାଇପାରେ, ନା ପୂର୍ବର କିଛି ଘଟଣାର ଷ୍ଟ୍ରେସ୍ ମଧ୍ୟ ରହିଥାଇପାରେ ଯାହାକୁ ବି ଇଗ୍ନୋର କରାଯାଇପାରିବ ନାହିଁ?
ଦେଖନ୍ତୁ, ଯେମିତି କିଛି ସମୟ ଆଗରୁ ମୁଁ କହୁଥିଲି ଯେ କ୍ରନିକ ଷ୍ଟ୍ରେସ୍ ହେଲେ ଏମିତି ଟାଇପର ଗୋଟେ ଆମେ ଆବନର୍ମାଲ ରିଆକ୍ସନ ଦେଖିପାରିବା।
ହୁଁ
କିନ୍ତୁ ଯେତେବେଳେ ଆମେ କହୁଛେ କି ଅଲ୍ ଅଫ୍ ସଡନ୍ ଗୋଟେ ଏକ୍ସାଇଟେଡ୍ ଡେଲିରିୟମ ହେଇଛି, ଗୋଟିଏ ଇନସିଡେନ୍ସକୁ ସେ ବହୁତ ମାନେ ଆଜିଟେସନ କି ବହୁତ ଆଗ୍ରେସିଭ ହେଇଯାଇଛନ୍ତି, ସେ ଆଜିଟେସନ କିମ୍ବା ଆଗ୍ରେସିଭ ହେବା ଦ୍ୱାରା ସେ ତାଙ୍କ ଷ୍ଟ୍ରେସ୍ ମ୍ୟାନେଜ କରିପାରିନାହାନ୍ତି, ଯେଉଁଥିରେ ବ୍ଲଡରେ ବଡିରେ ବିଭିନ୍ନ ପ୍ରକାର ଆବନର୍ମାଲ କେମିକାଲ ଆବନର୍ମାଲ ହରମୋନ ରିଆକ୍ସନ ହେଇଛି, ଯାହାଫଳରେ ତାଙ୍କର ସଡନ୍ ଡେଥ୍ ହେଇଯାଇଛି।
ହୁଁ
ଏକ୍ସାଇଟେଡ୍ ଡେଲିରିୟମ କଥା ଯାହା ଆମେ ଆଲୋଚନା କରୁଛେ, ସାଧାରଣତଃ ଯାହା ଆମେ ଦେଖିଥାଉ ବହୁତ କିଛି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଥାଏ।
ହୁଁ।
ମନେ କରନ୍ତୁ ଆଗରୁ ତାଙ୍କର କିଛି ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଥିବ।
ଆଚ୍ଛା। ହୁଁ।
ସାଧାରଣତଃ ଆମେ ଯାହା ଦେଖିଛୁ, କିଛିଟା ଯଦି ସାଇକୋଲୋଜିକାଲ ଇସ୍ୟୁ ଥାଏ, ଯଦି ତାଙ୍କର ବହୁତ ଆଗରୁ ଆଙ୍ଗଜାଇଟି, ଡିପ୍ରେସନ କିମ୍ବା ଅନ୍ୟାନ୍ୟ ସାଇକୋଲୋଜିକାଲ ଇସ୍ୟୁ ଥିବ, କୌଣସି କୋମର୍ବିଡ ଥିବ, ଯଥା କୌଣସି ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ଅନ୍ୟାନ୍ୟ କୌଣସି ରୋଗ ଥିବ, କିମ୍ବା ଯଦି କୌଣସି ଆଡିକ୍ସନ ଯଦି କୋଉମାନେ କରିପାରୁଥାନ୍ତି, ଯଦି କୌଣସି ତାଙ୍କର ଆଡିକ୍ସନ ହେବା ଥିବ, ତେଣୁ ସେ କ୍ଷେତ୍ରରେ କ'ଣ ହୋଇଥାଏ ନା ବଡିଟା ଏମିତି କିଛି ମାତ୍ରାରେ କମ୍ପ୍ରମାଇଜ ହେଇଥାଏ ଯୋଉଟାକି ଏକ୍ସାଇଟେଡ୍ ଡେଲିରିୟମ ସେଇ ଲୋକମାନଙ୍କୁ ଅଧିକ ହବାର ଚାନ୍ସ ଥାଏ। କିନ୍ତୁ ସେମିତି ହେବନି ବୋଲି ଆମେ କେବେ କହିପାରିବାନି। ଯଦିଓ ଆମେ ଏଇଟା ନୂଆ କରି ଦେଖୁଛେ ଯେ ତାଙ୍କର ଡିଟେଲ ହିଷ୍ଟ୍ରି ନେଲେ ଜଣାପଡ଼ିବ ପାଷ୍ଟ ହିଷ୍ଟ୍ରି ତାଙ୍କର କିଛି ରହୁଥିଲା କି ନାହିଁ, କିନ୍ତୁ ୱିଦାଉଟ୍ କିଛି ଗୋଟେ ସିଗ୍ନିଫିକାଣ୍ଟ ପାଷ୍ଟ ହିଷ୍ଟ୍ରି ଏମିତି ହବାଟା ରେୟାରଲି, ମୁଁ କହିବି ଏଇଟା ତ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା କିମ୍ବା ରେୟାର କରି କିଛି ଭୁଲ ହବନି।
ଆଚ୍ଛା।
କାହିଁକିନା ଏପର୍ଯ୍ୟନ୍ତ ଆମେ ଯାହା ବି ଯୋଉଟା କହୁଛନ୍ତି ଏକ୍ସାଇଟେଡ୍ ଡେଲିରିୟମ ରିଲେଟେଡ୍ କୁହନ୍ତୁ କିମ୍ବା ଗୋଟେ ଷ୍ଟ୍ରେସ୍ ରିଲେଟେଡ୍ ହେଇକି ଯଦି ସଡନ୍ ଯୋଉ କାର୍ଡିଆକ୍ ଆରେଷ୍ଟ ହେଇଛି କିମ୍ବା କାର୍ଡିଓ ପଲମୋନାରୀ ଆରେଷ୍ଟ କଥା ଆମେ କହୁଛେ, ସେଟା very rare without any past history।
ହୁଁ ହୁଁ ହୁଁ।
ସାଧାରଣତଃ ଆମେ ଦେଖିଥାଉ, ହଁ, ମନେ କରନ୍ତୁ ଏଜ୍ ହେଲା, ଆପଣ ମନେ କରନ୍ତୁ ଗୋଟେ ପ୍ରିଭିୟସ୍ କୌଣସି ଗୋଟେ ହାର୍ଟ ଡିଜିଜ୍ ଅଛି କିମ୍ବା ଆପଣ କୌଣସି ହାର୍ଟ ଆରିଥମିଆ ଅଛି, ସଡନ୍ ଆପଣ ଷ୍ଟ୍ରେସ୍ ନେଲେ ଆଡ୍ରେନାଲିନ୍ ଲେଭେଲ ରସ୍ ହେଲା, ଆପଣ ଇମିଡିଏଟ୍ ହାର୍ଟ ବିଟ୍ଟା ଫାଷ୍ଟ ହେଇକି ଆରିଥମିଆ ହେଇକି ଭେଣ୍ଟ୍ରିକୁଲାର ଟାକିକାର୍ଡିଆ କିମ୍ବା ଫିବ୍ରିଲେସନ ହେଇକି ହାର୍ଟ ବିଟ୍ ବି ଷ୍ଟପ୍ ବି ହେଇପାରେ।
ଆଚ୍ଛା। ହୁଁ ହୁଁ
ତେଣୁ କୌଣସି ଯଦି କିଛି ଗୋଟେ ପାଷ୍ଟ ଇଭେଣ୍ଟ ଥିବ ତ ନିହାତି ଭାବରେ ହବାଟା ଏଇଟା ଗୋଟେ ସ୍ୱାଭାବିକ। ମ୍ୟାକ୍ସିମମ୍ କେସ୍ ଆମେ ଦେଖିଥାଉ ଯେ କାର୍ଡିଓ ପଲମୋନାରୀ ଆରେଷ୍ଟ ହେଇଥାଏ।
ହୁଁ।
ବହୁତ କେସ୍ ଦେଖିଥାଉ ଯେତେବେଳେ ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ ହେଇକି ବି ହେଇଥାଏ। ଯଦି ମନେ କରନ୍ତୁ ଆପଣ ଅତ୍ୟଧିକ ଷ୍ଟ୍ରେସ୍ ନେଲେ, କର୍ଟିସୋଲ ଲେଭେଲ ରାଇଜ୍ ହେଲା, ହାଇ ମାତ୍ରାରେ ସୁଗାର ବଢିଲା, ସିଭିୟର ହାଇପରଗ୍ଲାଇସେମିକ୍ ବ୍ରେନ୍ ଇଞ୍ଜୁରି ବି ହେଇପାରେ। ବହୁତ ସମୟରେ ବ୍ରେନ୍ ରକ୍ତନଳୀ ଜମାଟ ହେଇକି ଗୋଟେ ମାସିଭ ଗୋଟେ ମେଜର ଷ୍ଟ୍ରୋକ୍ ହେଇପାରେ, ଯୋଉଥିରୁ କି ରିକଭରି କରିବା ଡିଫିକଲ୍ଟ ହେଇପାରେ କିମ୍ବା ଡେଥ୍ ବି ହେଇପାରେ। ତେଣୁ କାର୍ଡିଓ ପଲମୋନାରୀ ଆରେଷ୍ଟ ରିଲେଟେଡ୍ ହଉ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଇକି କାହାର ଡେଥ୍ ହେଇଥାଉ, ଯୋଉଟା କି ଷ୍ଟ୍ରେସ୍ ରିଲେଟେଡ୍ କିମ୍ବା ଏକ୍ସାଇଟେଡ୍ ଡେଲିରିୟମ କଥା ଆମେ କହୁଛେ। ତେଣୁ ସାଧାରଣତଃ କିଛି ଗୋଟେ ସିଗ୍ନିଫିକାଣ୍ଟ ପାଷ୍ଟ ହିଷ୍ଟ୍ରି ଥାଏ, ଗୋଟେ ୱାନ୍ ଅଫ୍ ସଡନ ଟାଇମରେ ଆଜିଟେସନ କିମ୍ବା ଏକ୍ସେସ୍।
ଓକେ, ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ସେମିତି ଗୋଟେ ସିଗ୍ନିଫିକାଣ୍ଟ ପାଷ୍ଟ ହିଷ୍ଟ୍ରି, ଅର୍ଥାତ୍ ପୂର୍ବରୁ କିଛି ଘଟିଥିବା ଘଟଣାର ଷ୍ଟ୍ରେସ୍ ଯେଉଁଟାକି ତାଙ୍କ ଉପରେ କିଛି ମାତ୍ରାରେ ଥାଇପାରେ, ଆକୁ ଇଗ୍ନୋର କରାଯାଇପାରିବନି ଅନ୍ତତଃ। ତେଣୁ ତଦନ୍ତ ଭିତରେ ସେ ଦିଗଟି ଆସିବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଆମେ ଏଇଠି ବସିକି ଯେ ତଦନ୍ତର ନିର୍ଯାସ କରିବା ବା ତଦନ୍ତକୁ ଗୋଟେ କନକ୍ଲୁଜନକୁ ପହଞ୍ଚାଇ ଦେବା ସମ୍ଭବପର ନୁହେଁ। ଘଟଣାସ୍ଥଳରେ ଯେଉଁମାନେ ଅଛନ୍ତି, ବାସ୍ତବିକ ଚିତ୍ରକୁ ଯେଉଁମାନେ ଦେଖୁଛନ୍ତି, ବାସ୍ତବିକ ଘଟଣାକୁ ଯେଉଁମାନେ କୋରିଲେଟ୍ କରିବାର ମାନେ ଆଧାର ରଖୁଛନ୍ତି, ସେମାନେ ଆହୁରି ସ୍ପଷ୍ଟ କରିପାରିବେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ ଯେ as a doctor, as a medical expert ଯଦି ଆମେ ତାଙ୍କ ଓପିନିଅନକୁ ଗୁରୁତ୍ୱ ରଖିବା ଯେ କିଛି ପାଷ୍ଟ ହିଷ୍ଟ୍ରି ବା କିଛି ପାଷ୍ଟ ଘଟଣା ବା ଅତୀତର କିଛି ଘଟଣାବଳୀର ଷ୍ଟ୍ରେସ୍ କିଛି ମାତ୍ରାରେ ଥାଇପାରେ, ଯାହାକୁ ଇଗ୍ନୋର କରିବା ମଧ୍ୟ ସମ୍ଭବପର ନୁହେଁ, ଏବଂ ଯେହେତୁ ଏହି ନିର୍ଦ୍ଦିଷ୍ଟ ଘଟଣା ସହିତ ତାଙ୍କ ନାଁ ଯୋଡ଼ା ଯାଇଥିଲା, ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଥିଲା, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରିଦେବା ସମ୍ଭବପର କି? ଅନ୍ତତଃ ତଦନ୍ତ ଭିତରେ ଏ ଦିଗ ଉପରେ ତର୍ଜମା କରାଯିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖେ ଯେ ତଦନ୍ତକାରୀ ପୁଲିସ ଅଫିସର ଯିଏ, ତା ଉପରକୁ ତାଙ୍କର ଯିଏ ସୁପରଭାଇଜିଂ ଅଫିସର, ତାପରେ ତାଙ୍କ ଉପରକୁ ଯିଏ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ, ଦରକାର ପଡ଼ିଲେ ବି DIG ପର୍ଯ୍ୟନ୍ତ, ଇଏ ବହୁତ ବଡ଼ ମକଦ୍ଦମା।
ହୁଁ
ଇଏ ସମସ୍ତେ ସେତେ ତଦନ୍ତର ଷ୍ଟେପ୍ ବାଇ ଷ୍ଟେପ୍ ଏମାନେ ସବୁ ତାକୁ ନିରୀକ୍ଷଣ କରୁଥିବେ।
ହୁଁ ହୁଁ
ସେଇ ନିରୀକ୍ଷଣ କରିବା ଭିତରେ ଯେଉଁଠି ଲିଙ୍କ ଆସିବ ଅନ୍ୟାନ୍ୟ ଘଟଣା ପ୍ରତି, ତାକୁ ଯେତିକି ଦରକାର ସେତିକି ସେ ପରୀକ୍ଷା ନିରୀକ୍ଷା ନିଶ୍ଚୟ କରିବେ।
ହୁଁ ଓକେ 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 ସାର୍, ଏଇଠି ଆଉ ଟିକେ ଆମେ ସ୍ପଷ୍ଟତା ଯଦି ଆଣିବାକୁ ଚେଷ୍ଟା କରିବା ଏ ନିର୍ଦ୍ଦିଷ୍ଟ ଘଟଣାରେ, କାରଣ ବିଶେଷ କରିକି ଏଲିସା ଲୁଗୁନଙ୍କର ପାରିବାରିକ ବିବାଦ ଟିକେ ମଧ୍ୟ ରହିଥିଲା, ଏକଥା ମଧ୍ୟ ତାଙ୍କର ଘଟଣା ରେକର୍ଡ଼ରୁ ସାମ୍ନାକୁ ଆସୁଛି, ସିଏ ଗୋଟିଏ ଷ୍ଟ୍ରେସ୍ ଥାଇପାରେ, ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସୁସ୍ମିତା ମିନ୍ସଙ୍କର ମୃତ୍ୟୁ ଘଟଣାରେ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଉଠୁଥିଲା, ତା ମଧ୍ୟ ଗୋଟେ ପ୍ରେସର ହେଇଥାଇପାରେ।
ଏଥିରେ କିଛି ଭୁଲ ନାହିଁ। ସେ ହୁଏତ ପ୍ରକାଶିତ ହେଇପାରେ, ଅପ୍ରକାଶିତ।
ଏଥିସହିତ ସିଏ ଯେଉଁଭଳି ମେଣ୍ଟାଲ ପ୍ରେସର ଭିତରେ ଯାଉଥିଲେ ଏବଂ ଯେଉଁ ଘଟଣାରେ ତାଙ୍କର ହଠାତ୍ ତାଙ୍କ ମୃତ୍ୟୁର ଖବର ଆସିଲା, ସେ ଘଟଣାଟି ଏମିତି ଗୋଟେ ଉତ୍ତେଜନାପୂର୍ଣ୍ଣ ଘଟଣା ନଥିଲା। ଗୋଟେ କାର୍ ଆଉ ଗୋଟେ ବସ୍ ଭିତରେ ଧକ୍କା, ତାକୁ ନେଇକି କିଛି ପାଟିତୁଣ୍ଡ, ତାକୁ ସମାଧାନ କରିବା ପାଇଁ ସେ ଯାଇଥିଲେ। ଏବଂ ଏସବୁ କଥାକୁ ଯେତେବେଳେ ଆମେ ଦେଖିବା ବା ତର୍ଜମା କରିବା, ତାଙ୍କ ପର୍ସନାଲ ଲାଇଫ୍ଠୁ ଆରମ୍ଭ କରି ପ୍ରଫେସନାଲ ଆକ୍ଟିଭିଟିଜ୍ ପର୍ଯ୍ୟନ୍ତ ପ୍ରେସର କିଛି ମାତ୍ରାରେ ଥିଲା, ଯେଉଁଟାକୁ ନେଇକି ସେ ହୁଏତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଥାଇପାରନ୍ତି ଏବଂ ଯେଉଁଟାକି ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣା ଘଟିଥାଇପାରେ। ଏ ପ୍ରକାର ଗୋଟେ ସନ୍ଦେହ ଆସୁଛି, ତଦନ୍ତରୁ ତା ଉପରେ ସ୍ପଷ୍ଟତା ଆସିବା ଦରକାର। ଯେଉଁ କଥା ଆପଣ କହୁଛନ୍ତି ତା ମଧ୍ୟ ସେଇ ଦିଗରେ ତଦନ୍ତ ଯିବା ଦରକାର। କିନ୍ତୁ ଏଠି ମୋର ନିର୍ଦ୍ଦିଷ୍ଟ ଗୋଟିଏ କଥା ଜାଣିବାର କେଉଁଠି ନା କେଉଁଠି ଉତ୍ସୁକତା ବଢ଼ୁଛି ଯେ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଯେତେବେଳେ ତାଙ୍କର ଡେଥ୍ ହେଇଛି ବା ଏ ଘଟଣା ପରେ ତାଙ୍କର ଡେଥ୍ ହେଇଛି, ଯେଉଁମାନଙ୍କୁ ଏଇ ଘଟଣା ପାଇଁ ମଧ୍ୟ ଗିରଫ କରାଯାଇଛି, କୌଣସି ଗୋଟେ ପ୍ଲଟ୍ ସେମାନଙ୍କ ପାଇଁ ରହିବ କି ଯେ ପ୍ରକୃତରେ ସେମାନେ ବି ଗୋଟେ କାରଣ ଯେଉଁଥିପାଇଁ ଏଲିସା ଲୁଗୁନଙ୍କର ମୃତ୍ୟୁ ଘଟିଲା?
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିସାରିଛି, ସେଇମାନେ ହିଁ କାରଣ।
ହୁଁ ଆଚ୍ଛା,
କାରଣ ଡକ୍ଟର ଚୌଧୁରୀ କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୋର ସ୍ପଷ୍ଟ ଧାରଣା ଗୋଟିଏ ଟେନସନ୍, ଗୋଟିଏ ଅନ୍ୟ ଘଟଣାର ଟେନସନ୍, ଗୋଟିଏ ଅନ୍ୟ ଦିନର କଥା, ସେ ଗୋଟିଏ ଅନ୍ୟ ଦିନର କଥା ଇଏ ଘଟଣା ଉପରକୁ କ୍ୟାରି ଓଭର ହେଇକିରି ଆସିବା ଏବଂ ତାର ଟେନସନ୍କୁ ବହୁଗୁଣିତ କରିବା ଏବଂ ତାଙ୍କର ତାପରେ ମୃତ୍ୟୁ ହେବା, ଏଇଟା ସମ୍ଭବପର ନୁହେଁ।
ହଁ ହଁ ଆଚ୍ଛା,
ଗୋଟେ ଯେଉଁ ଟେନସନ୍ ହୁଏ, ଗୋଟେ ଦୁଃଖର କଥା ହୁଏ, ସେଇ ଦୁଃଖଟା ଏ ଯେଉଁ ଟେନସନ୍ କଥା କହୁଛି, ଷ୍ଟ୍ରେସ୍ କଥା କହୁଛି, ସେଇଟା ସେତିକି କିଛି ସମୟ ପାଇଁ ଆସେ, ତାପରେ ସେ ଚାଲିଯାଏ।
ହୁଁ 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 ହୁଁ
ତାର ଦାଗ ହୁଏତ ରୁହେ, କିନ୍ତୁ ସେ ଚାଲିଯାଏ।
ହୁଁ
ଆଜି ପୁଲିସ ଅଫିସର ମୁଁ ଜାଣେ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଦେଇକରି ଆପଣଙ୍କୁ କହିପାରେ।
ହୁଁ
ଗୋଟେ ଦିନ ଗୋଟେ ଜାଗାରେ ଗୋଟିଏ ଘଟଣା ସମୟରେ ମୁଁ ଉପସ୍ଥିତ ଥିବା ସମୟରେ ସେଠି ଗୁଳି ଚାଳନା କରିବା ପାଇଁ ମୋତେ ନିର୍ଦ୍ଦେଶ ଦେବାକୁ ପଡ଼ିଥିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହେଇଥିଲା।
ହୁଁ ଆଚ୍ଛା।
ସେ ମୃତ୍ୟୁ ସମ୍ବାଦ ମୁଁ ଯେତେବେଳେ ପାଇଲି, ସେତେବେଳେ ମୋର ଷ୍ଟ୍ରେସ୍ ଏତେ ବେଶୀ ବଢ଼ିଗଲା ଯେ ମୁଁ ପ୍ରାୟ ବେହୋସ ହେବା ଅବସ୍ଥାକୁ ଚାଲି ଆସିଥିଲି। ମୋଠୁ ଝାଳ ଫାଳ ବୋହିକିରି ମୁଁ ବ୍ୟସ୍ତ ହେଇ ପଡ଼ିଲି ଏବଂ ପାଖରେ ଜଣେ ଔଷଧ ଦୋକାନୀ ସେଠି ଥିଲେ, ମୋତେ 4ଟା ଜେଲୋସିଲ୍ ବଟିକା ଦେଲେ, କହିଲେ ସାର୍ ଏକୁ ଚୋବେଇକିରି ଆପଣ ପାଣି ପିଇ ଦିଅନ୍ତୁ।
ହୁଁ ହୁଁ
ଏବଂ ମୁଁ ସେ ଜେଲୋସିଲ୍ ବଟିକା ଚୋବେଇ ସାରିଲା ପରେ ମୁଁ ଟିକେ ଭଲ ଅନୁଭବ କଲି।
ହୁଁ
ତେଣୁ ଆପଣ କହିପାରିବେ ନାହିଁ, ଆପଣ ଗୋଟେ ଘଟଣା ଘଟୁଛି, ଆପଣ ତାକୁ କେମିତି ଭାବରେ ନେଉଛନ୍ତି ସେଟା ଆପଣ କହିପାରିବେ ନାହିଁ।
ହୁଁ ଆଚ୍ଛା। ଓକେ।
ଆପଣ ଯଦି ମୃତ୍ୟୁ ଫାୟାରିଂ ଦେବା ମୋର ଜଷ୍ଟିଫାଏଡ଼ ଥିଲା, ମୁଁ ଆଇନ ଅନୁସାରେ ଫାୟାରିଂ ଅର୍ଡ଼ର ଦେଇଥିଲି, ଯେଉଁଥିରେ ଯାହାଫଳରେ କି ଗୋଟିଏ ଲୋକ ମରିଗଲା।
ହୁଁ ହୁଁ
କିନ୍ତୁ ମୋର ଏଇ ଯେଉଁ ଘଟଣା ଘଟିଲା, ମୁଁ ତାକୁ ସାଇକୋଲୋଜିକାଲି ଠିକ୍ ଭାବରେ ନେଇପାରୁନଥିଲି।
ଆଚ୍ଛା।
ମୁଁ ଭାବୁଥିଲି ମୋ ହାତରେ ଗୋଟେ ଲୋକ ମରିଗଲା, ଏମିତି ଭାବୁଥିଲି।
ହୁଁ ହୁଁ ହୁଁ
ତେଣୁ ଶୁଣନ୍ତୁ, ଆଇନ ଅନୁସାରେ କାର୍ଯ୍ୟ କରିବା ଏବଂ ତାର ରିଫ୍ଲେକ୍ସନ୍ ଆପଣଙ୍କ ଉପରେ କ'ଣ ପଡ଼ିବ ସେଇଟା ଅଲଗା ଅଲଗା କଥା।
ପର୍ସନ୍ ଟୁ ପର୍ସନ୍ ଭ୍ୟାରି ମଧ୍ୟ କରିବ ନିଶ୍ଚିତ ଭାବେ।
ତେଣୁ ଆପଣ
ଯେଉଁ କଥାଟି ଆପଣ କହୁଛନ୍ତି, ଅନ୍ତତଃ ତଦନ୍ତର ନିର୍ଯାସ କେଉଁଠି ପହଞ୍ଚୁଛି, କିନ୍ତୁ ଇଏ ଗୋଟିଏ କଥା ନିଶ୍ଚିତ ଭାବେ ସ୍ପଷ୍ଟ ହେଉଛି ଯେ ହଠାତ୍ ତାଙ୍କ ଭିତରେ ଆସିଥିବା ଯେଉଁ ମାନସିକ ପରିବର୍ତ୍ତନ ଏବଂ ଯେଉଁ ଉତ୍ତେଜନା, ତା ଫଳରେ କି ସେ ଯେତିକି ମାତ୍ରାରେ ଆଗ୍ରେସିଭ୍ ହେଇଥିଲେ, ତା ଫଳରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହେଇଥିଲା, ସେଥିଯୋଗୁଁ ଏଲିସା ଲୁଗୁନଙ୍କର ମୃତ୍ୟୁ ଘଟିଛି। ତେଣୁ କଥା ଉଠୁଛି ଯେ ଏଇ ନିର୍ଦ୍ଦିଷ୍ଟ ଘଟଣା ପାଇଁ କାହାକୁ ଦାୟୀ କରାଯାଉଛି, ତଦନ୍ତର ନିର୍ଯାସ କେଉଁଠି ପହଞ୍ଚୁଛି, ତାକୁ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।